Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟଟିକୁ ପଢ଼ିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଏଥିରେ ଦେଇଛି, ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ ଓ ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ତେବେ ଏଠି ଗୋଟିଏ ବକ୍ସ ଦେଇଛି, ଏଠି ଯେଉଁ ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖିବ ତୁମେ ଦେଖିଥିବା, ଠିକ୍ ଅଛି। ତୁମେ ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ ସବୁ ଦେଖିଛ ସେଗୁଡ଼ିକର ପାଞ୍ଚଟି ନାଁ ଲେଖିବ ଆଉ ସେ ସ୍ଥାନଟି କାହିଁକି ପ୍ରସିଦ୍ଧ ଏଥିରେ ଲେଖିବ, ଠିକ୍ ଅଛି। ତେବେ ଏବେ ଆମେ ଜାଣିବା ଭାରତର କେଉଁ କେଉଁ ଅଞ୍ଚଳରେ କି କି ଦର୍ଶନୀୟ ସ୍ଥାନ ସବୁ ରହିଛି। ପ୍ରଥମେ ଯିବା ଦିଲ୍ଲୀ। ଦେଖ, ଦିଲ୍ଲୀରେ ଅଛି, ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ, ସଂସଦ ଭବନ ଯାହାକୁ କୁହାଯାଏ ପାର୍ଲିଆମେଣ୍ଟ, ଆଉ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର ଏବଂ ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଦିଲ୍ଲୀଠାରେ ରହିଛି, ଠିକ୍ ଅଛି। ତା ମଧ୍ୟରୁ କିଛି ଚିତ୍ର ଏଥିରେ ଚିତ୍ର ଦେଖାଇ ଦିଆଯାଇଛି। ଦେଖ, କୁତୁବ ମିନାର, ଇଏ ହେଲା ସଂସଦ ଭବନ, ସୁପ୍ରିମକୋର୍ଟ, ଇଏ ହେଲା ରାଷ୍ଟ୍ରପତି ଭବନ, ଆସିବା ଇଣ୍ଡିଆ ଗେଟ୍, ଠିକ୍ ଅଛି। ତାପରେ ଯିବା ମୁମ୍ବାଇ। ଦେଖ, ମୁମ୍ବାଇ ହେଉଛି ଭାରତର ଅନ୍ୟତମ ମୁଖ୍ୟ ନଗରୀ। ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଆରବ ସାଗର ଭାରତର କେଉଁ ଦିଗରେ ଅବସ୍ଥିତ ନା ଭାରତର ପଶ୍ଚିମ ଦିଗରେ ଆରବ ସାଗର ଅବସ୍ଥିତ। ତେବେ ସେ ଆରବ ସାଗର କୂଳରେ ମୁମ୍ବାଇ ନଗରୀ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ଆଉ କ'ଣ ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gateway of India ବା ଯାହାକୁ ଆମେ ଭାରତର ପ୍ରବେଶ ଦ୍ୱାର ବୋଲି କହନ୍ତି ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ରହିଛି। ତା ମଧ୍ୟରୁ ଦେଖ, ଏଥିରେ ଦେଇଛି କ'ଣ, ଗେଟୱେ ଅଫ୍ ଇଣ୍ଡିଆ ଦେଇଛି, ବୁଟ୍ ହାଉସ୍ର ଚିତ୍ର ଦେଇଛି ଆଉ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀର ଚିତ୍ର ତୁମମାନଙ୍କୁ ଦେଇଛି, ଠିକ୍ ଅଛି। ତାପରେ ଆସିବା କୋଲକାତା। କୋଲକାତାରେ କେଉଁ କେଉଁ ସବୁ ଦର୍ଶନୀୟ ସ୍ଥାନ ରହିଛି? ତେବେ କୋଲକାତାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି? ଏଥିରେ ପ୍ରଥମତଃ ଆମେ କହିବା ହାୱଡ଼ା ପୋଲ, ଯେଉଁଟାକି ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ସିଏ ହେଉଛି ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ, ଠିକ୍ ଅଛି। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ଆଉ କୋଲକାତା କେଉଁଠାରେ ଅଛି ନା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଆଉ ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକକୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, ଇଡେନ୍ ଗାର୍ଡେନ୍ ଗୋଟିଏ ଷ୍ଟାଡ଼ିୟମ, ମେଟ୍ରୋ ରେଲୱେ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି, ଠିକ୍ ଅଛି। ତାହେଲେ ଆମେ କୋଲକାତାରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ପାଇଲେ? ଭିକ୍ଟୋରିଆ ମେମୋରିଆଲ ହଲ୍ ପାଇଲେ, ସଂଗ୍ରହାଳୟ କିଛି ରହିଛି, ବିରଳା ପ୍ଲାନେଟୋରିୟମ ରହିଛି, ଦକ୍ଷିଣେଶ୍ୱର କାଳୀ ମନ୍ଦିର ରହିଛି, ବେଲୁର ମଠ, ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ ରହିଛି ଆଉ ମେଟ୍ରୋ ରେଲୱେ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି, ଠିକ୍ ଅଛି। ତେବେ ଏଇଠି ଦେଖ, ଇଏ ହେଲା ମେଟ୍ରୋ ରେଲୱେ, ଇଏ ହେଲା ହାୱଡ଼ା ପୋଲ ଆଉ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ, ଏଇ ତିନୋଟିର ଚିତ୍ର ସିଏ ଆମକୁ ଦେଇଛି। ତାପରେ ଯିବା ଚେନ୍ନାଇ। ଚେନ୍ନାଇରେ କ'ଣ ସବୁ ଅଛି? ଚେନ୍ନାଇ ହେଉଛି ତାମିଲନାଡ଼ୁର ରାଜଧାନୀ, ଠିକ୍ ଅଛି। ଏହା କେଉଁ ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାହେଇଛି, ଠିକ୍ ଅଛି। ଏଠି ଗୋଟିଏ ସ୍ନେକ୍ ପାର୍କ ଅଛି, ସେ ସ୍ନେକ୍ ପାର୍କ ମଧ୍ୟରେ ବିଭିନ୍ନ ଧରଣର ସାପକୁ ଆମେ ଦେଖିବା ପାଇଁ ପାଇବା। ତାପରେ ଯିବା ଅମୃତସର, ଠିକ୍ ଅଛି। ଅମୃତସର ହେଉଛି ପଞ୍ଜାବରେ ଅଛି। ପଞ୍ଜାବର ଅମୃତସର ଠାରେ ଗୋଟିଏ ସ୍ୱର୍ଣ୍ଣ ମନ୍ଦିର ଅଛି, ତାକୁ ଆମେ ଗୋଲ୍ଡେନ୍ ଟେମ୍ପଲ୍ ବୋଲି କହନ୍ତି। ଆଉ କ'ଣ ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ସବୁ ରହିଛି, ଠିକ୍ ଅଛି। ଇଏ ହେଉଛି ସେଇ ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବର ଅମୃତସର ଠାରେ ଅଛି। ତାପରେ ଆସିବା ଆଗ୍ରା। ଆଗ୍ରା କେଉଁଠି ଅଛି? ସରି, ଆଗ୍ରାର କ'ଣ କ'ଣ ଅଛି? ଆଗ୍ରାର ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଠିକ୍ ଅଛି, ଇଏ ଗୋଟେ ଆମର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ, ଯିଏକି ତାଜମହଲ, ସିଏ ଉତ୍ତରପ୍ରଦେଶର ଆଗ୍ରାଠାରେ ଅବସ୍ଥିତ। ତାପରେ ଯିବା ଜୟପୁର। ଜୟପୁର ହେଉଛି ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ଠିକ୍ ଅଛି, ଇଏ ଦେଖ ହାୱା ମହଲର ଚିତ୍ର। ଇଏ ଏକ ଜୟପୁରରେ ଥିବା, ଜୟପୁରର ରାଜସ୍ଥାନର ଜୟପୁରଠାରେ। ଠିକ୍ ଅଛି, ରାଜସ୍ଥାନର ଜୟପୁରଠାରେ ଥିବା ଗୋଟେ ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ତାପରେ ପୁରୀ। ପୁରୀ ଅଛି ବଙ୍ଗୋପସାଗର କୂଳରେ ଅଛି। ପୁରୀରେ ବେଳାଭୂମି ଆଉ ଜଗନ୍ନାଥ ମନ୍ଦିର ହେଉଛି ଦର୍ଶନୀୟ ସ୍ଥାନ। ଠିକ୍ ଅଛି, ତାପରେ ଆସିବା କୋଣାର୍କ। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 30 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଠିକ୍ ଅଛି, ତେଣୁ ଏଇ କୋଣାର୍କ ମନ୍ଦିର କାରୁକାର୍ଯ୍ୟ ମଧ୍ୟ ଆମର ପୃଥିବୀରେ ଯେଉଁ ସାତଟା ଆଶ୍ଚର୍ଯ୍ୟ ରହିଛି ତା ମଧ୍ୟରୁ ଇଏ ମଧ୍ୟ ସ୍ଥାନ ପାଇଛି। ଠିକ୍ ଅଛି, ତାପରେ ଯିବା ଦ୍ୱାରକା। ଦ୍ୱାରକା ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଶୋଭା ପାଉଛି ଦ୍ୱାରକାରେ। ଠିକ୍ ଅଛି, ତାପରେ ରାମେଶ୍ୱରମ। ରାମେଶ୍ୱରମ ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ଠିକ୍ ଅଛି, ରାମେଶ୍ୱରରେ ତାହେଲେ କିଏ ରହିଲା? ରାମନାଥ ସ୍ୱାମୀ ମନ୍ଦିର ରହିଲା। ଠିକ୍ ଅଛି, ତାପରେ ଯିବା ହରିଦ୍ୱାର। ହରିଦ୍ୱାର ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ହରିଦ୍ୱାରରେ ଥିବା ଗୋଟେ ବ୍ରହ୍ମକୁଣ୍ଡ, ସେ ବ୍ରହ୍ମକୁଣ୍ଡ ପାଇଁ ହରିଦ୍ୱାର ପ୍ରସିଦ୍ଧ। ଠିକ୍ ଅଛି, ତାପରେ ଯିବା କନ୍ୟାକୁମାରୀ। ତାହେଲେ ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ବା କେପ୍ କାମୋରିନ୍ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଆଉ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି, ଯେଉଁଟାକି ଆମ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ମଧ୍ୟ କହିପାରିବା। ଠିକ୍ ଅଛି, ଏଠି କ'ଣ ହେଇଛି? ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗର ଏକତ୍ର ମିଳିତ ହୋଇଛି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ, ଇଏ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳ ଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କର ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଛି। ଠିକ୍ ଅଛି, କନ୍ୟାକୁମାରୀରେ ତାହେଲେ କ'ଣ କ'ଣ ଦର୍ଶନୀୟ ସ୍ଥାନ ଅଛି? ବିବେକାନନ୍ଦଙ୍କର ସ୍ମାରକୀ ରହିଛି, ମହାତ୍ମା ଗାନ୍ଧୀଙ୍କର ସ୍ମାରକୀ ରହିଛି, ଆଉ କ'ଣ କନ୍ୟାକୁମାରୀ ମନ୍ଦିର ମଧ୍ୟ ସେଠାରେ ଅଛି। ତାପରେ ଆସିବା ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଇଏ ହେଲା ଶ୍ରୀ ଭେଙ୍କଟେଶ୍ୱରଙ୍କର ମନ୍ଦିର। ଇଏ ତିରୁପତିଠାରେ ଅବସ୍ଥିତ, ଆନ୍ଧ୍ରପ୍ରଦେଶର ତିରୁପତି। ତାପରେ ଆସିବା ମହୀଶୂର। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରାସାଦ ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡ଼େନ ଏକ ମନୋରମ ସ୍ଥାନ। ଠିକ୍ ଅଛି, ଏହାଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ରହିଛି। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜଉଳାମୁଖୀ, ବୈଷ୍ଣୋଦେବୀ ମନ୍ଦିର ଆଦି ରହିଛି। ତେବେ ଏଗୁଡ଼ିକ ଥିଲା ଆମ ଭାରତର କିଛି ଦର୍ଶନୀୟ ସ୍ଥାନ। ତେବେ ଏଗୁଡ଼ିକ ତୁମେ ସର୍ଟ ନୋଟ୍ ବନେଇକି ମନେ ରଖିବ। ଯେମିତିକି ମୁଁ କହିବି ମହୀଶୂର, ମହୀଶୂରରେ କେଉଁ କେଉଁ ଦର୍ଶନୀୟ ସ୍ଥାନ, କେବଳ ମହୀଶୂରରେ ଆମର ଏଇ ସିଏ କେଉଁ ରାଜ୍ୟରେ ଅଛି, ଏ ଦର୍ଶନୀୟ ସ୍ଥାନଟା କେଉଁ ରାଜ୍ୟରେ ଅଛି, ଆଉ ସେ ମହୀଶୂରରେ ବା ସେ ରାଜ୍ୟରେ ଆଉ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି, ସେତିକୁ ତୁମେ ନୋଟ୍ କରିକି ଲେଖିବ। ତାପରେ ତାକୁ ବାରମ୍ବାର ପଢ଼ିବା ଦ୍ୱାରା ଏସବୁ ତୁମର ମନେ ରହିଯିବ। ଠିକ୍ ଅଛି, ତେବେ ଆମେ ଏଠୁ କ'ଣ ଶିଖିଲେ? ଆମେ ଆଉ ଥରେ ୟାକୁ ସର୍ଟକଟ୍ରେ ଡିସ୍କସନ୍ କରିନେବା, କେଉଁ ସ୍ଥାନରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି, ଯାହାଫଳରେ କି ତୁମର ବହୁତ ଭଲ ଭାବରେ ମନେ ରହିପାରିବ। ଦେଖ, ଦିଲ୍ଲୀ। ଦିଲ୍ଲୀ ହେଉଛି, ଦିଲ୍ଲୀରେ କ'ଣ କ'ଣ ଅଛି?
ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ, ତୁମେମାନେ ସମସ୍ତେ ଜାଣିଛ। ସେଥିରେ ରାଷ୍ଟ୍ରପତି ଭବନ ରହିଛି, ସଂସଦ ଭବନ ରହିଛି, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଲା, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର ଆଉ ବିଭିନ୍ନ ସଂଗ୍ରହାଳୟ ରହିଛି, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି। ତାପରେ ଆସିବା ମୁମ୍ବାଇ। ମୁମ୍ବାଇରେ କ'ଣ? ମୁମ୍ବାଇ ହେଉଛି ଆମର ଆରବ ସାଗର କୂଳରେ ଅବସ୍ଥିତ, ଏଟାକୁ ମନେ ରଖିବ। ସେଥିରେ କେଉଁ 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 ଦର୍ଶନୀୟ ସ୍ଥାନ ରହିଛି? ସିଦ୍ଧିବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gateway of India, ଯାହାକୁ କି ଆମେ ଭାରତର ପ୍ରବେଶ ଦ୍ୱାର ମଧ୍ୟ କହିଥାନ୍ତି। ଏହିସବୁ ଦର୍ଶନୀୟ ସ୍ଥାନମାନ ରହିଛି। ଠିକ୍ ଅଛି। ତାପରେ ଆସିବା କୋଲକାତା। କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ ଆଉ ସେ କୋଲକାତା ସହରଟି ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ବା ଝୁଲନ୍ତା ପୋଲ ହିସାବରେ ଇଏ ଏକ ପ୍ରସିଦ୍ଧି ଲାଭ କରିଛି। ହାୱଡ଼ା ପୋଲ ମନେ ରଖିବ। ଆଉ କ'ଣ? ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି। ତାପରେ ସଂଗ୍ରହାଳୟ ଅଛି, ବିରଳା ପ୍ଲାନେଟୋରିୟମ୍ ଅଛି, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅଛି, ବେଲୁର ମଠ, ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍ ରହିଛି, ମେଟ୍ରୋ ରେଲୱେ ରହିଛି ଆଉ ବିଭିନ୍ନ ପ୍ରକାର ପାର୍କ ସହିତ ବଟାନିକାଲ ଗାର୍ଡ଼େନ୍ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। ତାପରେ ଯିବା ଚେନ୍ନାଇ। ଚେନ୍ନାଇରେ ଇଏ ଗୋଟେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାମିଲନାଡ଼ୁ, ଚେନ୍ନାଇର ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ଏହା ସମୁଦ୍ର କୂଳରେ ଅବସ୍ଥିତ ଏବଂ ଏଥିରେ ଗୋଟିଏ ସ୍ନେକ୍ ପାର୍କ ଅଛି, ମନେ ରଖିବ ଏଟାକୁ। ତାପରେ ଆସିବା ଅମୃତସର। ଅମୃତସର, ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି। ଠିକ୍ ଅଛି। ୱାଘା ବର୍ଡ଼ର ଆଉ ସ୍ୱର୍ଣ୍ଣ ମନ୍ଦିର ମନେ ରଖିବ। ତାପରେ ଆଗ୍ରା। ଆଗ୍ରାର, ଉତ୍ତରପ୍ରଦେଶର ଆଗ୍ରାଠାରେ କ'ଣ ଅଛି? ଯମୁନା ନଦୀ କୂଳରେ ଅଛି ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ତାପରେ ଜୟପୁର। ଜୟପୁରରେ ହାୱା ମହଲ। ଠିକ୍ ଅଛି। ତାପରେ ପୁରୀ। ପୁରୀରେ ଥିବା ବେଳାଭୂମି ରହିଛି ଆଉ ଜଗନ୍ନାଥ ମନ୍ଦିର ରହିଛି। ତାପରେ ଆସିବା ଆମେ କୋଣାର୍କ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ରହିଛି। ଠିକ୍ ଅଛି, ସୂର୍ଯ୍ୟ ମନ୍ଦିର ରହିଛି। ତାପରେ ଦ୍ୱାରକା। ଦ୍ୱାରକାଠାରେ ଦ୍ୱାରକା ନଗରୀରେ ଶ୍ରୀକୃଷ୍ଣ ମନ୍ଦିର ଅଛି, ଯେଉଁଟାକି ଏକ ପବିତ୍ର ସ୍ଥାନ। ଏଥିରେ କୃଷ୍ଣ ମୂର୍ତ୍ତି ଶୋଭା ପାଉଛନ୍ତି। ତାପରେ ରାମେଶ୍ୱରମ। ରାମେଶ୍ୱରମରେ ରାମନାଥ ସ୍ୱାମୀ ମନ୍ଦିର ଏକ ଦର୍ଶନୀୟ ସ୍ଥାନ। ଠିକ୍ ଅଛି। ତାପରେ ଆସିବା ହରିଦ୍ୱାର। ହରିଦ୍ୱାର ଗୋଟେ ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ଇଏ ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ଆଉ ଏଠି ବହୁତ ମନ୍ଦିର ଅଛି ଆଉ ଏହାକୁ ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି। ତାପରେ ଆସିବା କନ୍ୟାକୁମାରୀ। କନ୍ୟାକୁମାରୀ ଇଏ ହେଇଛି ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତର ମହାସାଗର, ଯେଉଁଟାକି ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। ଭାରତ ମହାସାଗର, ବଙ୍ଗୋପସାଗର ଆଉ ଆରବ ସାଗର ଏକତ୍ର ମିଳିତ ହୋଇ ରହିଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ତାହେଲେ ଏଇଠି କ'ଣ କ'ଣ ରହିଛି? ଏଠାକାର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ଦେଖାଯାଏ, ଗୋଟେ ଦର୍ଶନୀୟ ବୋଲି ଭାବିପାରିବା ଆମେ। ଆଉ ବିବେକାନନ୍ଦଙ୍କର ସ୍ମାରକୀ ରହିଛି, ମହାତ୍ମା ଗାନ୍ଧୀଙ୍କର ସ୍ମାରକୀ ରହିଛି ଆଉ କନ୍ୟାକୁମାରୀ ମନ୍ଦିର ମଧ୍ୟ ରହିଛି। ଠିକ୍ ଅଛି। ତାପରେ ଆମେ ଆସିବା ତିରୁପତି। ତିରୁପତି ହେଉଛି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ଠିକ୍ ଅଛି। ତାପରେ ଆସିବା ମହୀଶୂର। କର୍ଣ୍ଣାଟକ ରାଜ୍ୟର ମହୀଶୂର ରାଜପ୍ରାସାଦ, ମହୀଶୂରରେ ଗୋଟେ ରାଜପ୍ରାସାଦ ଅଛି, ଚାମୁଣ୍ଡେଶ୍ୱର ମନ୍ଦିର ଆଉ ଗୋଟେ ବୃନ୍ଦାବନ ଗାର୍ଡ଼େନ୍ ଏହି ମହୀଶୂରରେ ଅବସ୍ଥିତ। ଇଏ ଗୋଟେ ଦର୍ଶନୀୟ ସ୍ଥାନ। ଏହା ଛଡ଼ା ଆହୁରି ସବୁ ଦର୍ଶନୀୟ ସ୍ଥାନ ରହିଛି, ଯେଉଁଟାକି ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର ଗୋଟିଏ ଗୋଟିଏ ଦର୍ଶନୀୟ ସ୍ଥାନ। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କର ଆମ ଭାରତର କିଛି ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ତେବେ ଭିଡ଼ିଓଟି ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।